ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ ଭାବବାଣୀ, ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା, ତାହା କିପରି ସମ୍ପୂର୍ଣ୍ଣ ହେଲା ଏ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆଜି ଆମମାନେ ଯୀଶୁଖ୍ରୀଷ୍ଟ ଇସ୍ରାଏଲରୁ ଜନ୍ମ ହେବେ ଏ ବିଷୟରେ ଭାବବାଣୀ କରାଯାଇଥିଲା, ଏ ବିଷୟରେ ମଧ୍ୟ ଆଜି ଆମମାନେ ଅଧ୍ୟୟନ କରିବା। ଯୀଶୁଖ୍ରୀଷ୍ଟ ଦାଉଦଙ୍କ କୂଳରେ ଓ ଯିହୁଦା ବଂଶରୁ ଜନ୍ମ ହେବେ, ଏହି ବିଷୟରେ ମଧ୍ୟ ଆଜି ଆମେ ଅଧ୍ୟୟନ କରିବା। ଏହା ମଧ୍ୟ ପୁରାତନ ନିୟମରେ ଭାବବାଣୀ କରାଯାଇଥିଲା ବା ଭବିଷ୍ୟତବାଣୀ କରାଯାଇଥିଲା। ଯୀଶୁଖ୍ରୀଷ୍ଟ ବେତଲହେମରେ ଜନ୍ମ ହେବେ। ଯୀଶୁଖ୍ରୀଷ୍ଟ ଏକ କୁମାରୀ ଗର୍ଭରୁ ଜାତ ବା ଜନ୍ମ ହେବେ। ଯୀଶୁଖ୍ରୀଷ୍ଟଙ୍କ ଆଗମନ ଜଣେ ଅଗ୍ରଦୂତ ଦ୍ୱାରା ଘୋଷିତ ହୋଇଥିଲା। ଯୀଶୁଖ୍ରୀଷ୍ଟ ମସିହ ସ୍ୱୟଂ ଈଶ୍ୱର ହେବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ବିଷୟ ନେଇକି ଅଧ୍ୟୟନ କରିବା। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମମାନେ ଆଗକୁ ବଢ଼େଇବା। ଯୀଶୁଖ୍ରୀଷ୍ଟ ଇସ୍ରାଏଲରୁ ଜନ୍ମ ବା ଜାତ ହେବେ। ଗଣନା ପୁସ୍ତକ ଅଧ୍ୟାୟ 24 17 ପଦ। ଏଠାରେ ଲେଖା ହେଇଛି, ମୁଁ ତାହାଙ୍କୁ ଦେଖୁଅଛି, ମାତ୍ର ସେ ବର୍ତ୍ତମାନ ନୁହନ୍ତି। ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି। ଯାକୁବଠାରୁ ଏକ ତାରା ଉଦିତ ହେବ ଓ ଇସ୍ରାଏଲ ଠାରୁ ଏକ ରାଜଦଣ୍ଡ ଉତ୍ଥିତ ହେବ। ତାହା ମୋୟାବର ପାର୍ଶ୍ୱ ଭେଦ କରିବ ଓ ସେତର ସମସ୍ତ ସନ୍ତାନକୁ ଚୂର୍ଣ୍ଣ କରିବ। ପ୍ରିୟ ବନ୍ଧୁଗଣ, ଏହି ବିଷୟ ଭାବବାଣୀ କରାଯାଇଥିଲା ଯେ ଯୀଶୁଖ୍ରୀଷ୍ଟ ଇସ୍ରାଏଲରୁ ଜାତ ହେବେ ବା ଜନ୍ମ ହେବେ। ଯୀଶୁଖ୍ରୀଷ୍ଟ ଏକ ଯିହୁଦୀଙ୍କ ପରିବାରରେ ଜନ୍ମଗ୍ରହଣ କଲେ ଓ ଅବ୍ରାହମ, ଇସାକ, ଯାକୁବ ଓ ଦାଉଦଙ୍କର ବଂଶଧର ଥିଲେ। ମାଥ୍ୟୁ ଅଧ୍ୟାୟ 1 1ରୁ 18 ଯଦି ଆମମାନେ ପଢ଼ିବା, ଯୀଶୁଙ୍କର ସେଇ ବଂଶାବଳୀ ବିଷୟରେ ଆମମାନେ ଜାଣିବାକୁ ପାଇବା। ତ ଏଠାରେ ଆମମାନେ ଦେଖୁଅଛୁ ମାଥ୍ୟୁ 1ରେ ଯୀଶୁଙ୍କ ଏହି ଭବିଷ୍ୟତବାଣୀ ସେଠାରେ ପୂରଣ ହେଇଥିଲା। ଯୀଶୁଖ୍ରୀଷ୍ଟ ଦାଉଦଙ୍କ କୂଳରେ ଓ ଯିହୁଦା ବଂଶରୁ ଜନ୍ମ ହେବେ। ଆଦିପୁସ୍ତକ ଅଧ୍ୟାୟ 49 10 ପଦ। ଶିଲୋର ଶାନ୍ତିକର୍ତ୍ତାର ଆଗମନ ପର୍ଯ୍ୟନ୍ତ ଯିହୁଦାଠାରୁ ରାଜଦଣ୍ଡ ଓ ତାହାର ଚରଣଦ୍ୱୟ ମଧ୍ୟରୁ ବିଚାରକର୍ତ୍ତା ଯଷ୍ଟି ଯିବ ନାହିଁ। ତାହାଙ୍କ ନିକଟରେ ଲୋକମାନେ ଅଧୀନତା ସ୍ୱୀକାର କରିବେ। ଯିଶାଇୟ ଅଧ୍ୟାୟ 11 1 ପଦରେ ଏପରି ଲେଖା ହେଇଛି, ଅନନ୍ତର ଯିଶୀୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଦାଉଦଙ୍କ କୂଳରେ ଓ ଯିହୁଦା ବଂଶରୁ ଜନ୍ମ ହେବେ, ଏହା ଭାବବାଣୀ ଆଗରୁ ହୋଇଥିଲା। ଏହି ଭାବବାଣୀ ତ୍ରାଣକର୍ତ୍ତା ଯୀଶୁଙ୍କଠାରେ ସଫଳ ହୋଇଥିଲା। ଲୂକ ଅଧ୍ୟାୟ 1 31 33 ଯଦି ଆମମାନେ ପଢ଼ିବା, ସେଠାରେ ଏହି ବିଷୟ ଆମମାନେ ପୂରଣ ହେବାର ଦେଖୁଅଛୁ। ଯୀଶୁଖ୍ରୀଷ୍ଟ ବେଥଲେମରେ ଜନ୍ମ ହେବେ, ଏହି ବିଷୟରେ ମଧ୍ୟ ଭାବବାଣୀ କରାଯାଇଥିଲା। ମୀଖା ଅଧ୍ୟାୟ 5 2 ପଦ। ମାତ୍ର ହେ ବେଥଲିମ୍ ଏଫ୍ରାତା, ଯିହୁଦାର ସହସ୍ରଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ବେଥଲିମରେ ଜନ୍ମ ହେବେ ବୋଲି ମୀଖା ଭବିଷ୍ୟତବାଣୀ କରିଥିଲେ ବା ଭାବବାଣୀ କରିଥିଲେ। ଯୀଶୁଖ୍ରୀଷ୍ଟ ବେତଲହେମରେ ଜନ୍ମ ହେଲେ। ଲୂକ ଅଧ୍ୟାୟ 2 4 7। ଯେତେବେଳେ ଆପଣମାନେ ଲୂକ ଅଧ୍ୟାୟ 2 4 7 ପଢ଼ିବେ, ସେଠାରେ ଲେଖା ହେଇଛି ଯୀଶୁଖ୍ରୀଷ୍ଟ ବେଥଲିମରେ ଜନ୍ମ ହେଲେ। ପୁଣି ଜୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲର ନାଜରିତ ନଗରକୁ ଯିହୁଦା ପ୍ରଦେଶରେ ବେଥଲେହେମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କ ବଂଶ ଓ ଗୋଷ୍ଠୀର ଲୋକ ଥିଲେ।
ତାଙ୍କ ସହିତ ମରିୟମଙ୍କ ବିବାହ ନିର୍ବନ୍ଧ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ାଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସାଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ବେଥଲିହିମରେ ଜନ୍ମ ହେଲେ। ମିଖା ଯେପରି ଭାବବାଣୀ କରିଥିଲେ, ସେହି ଭାବବାଣୀ ଏହି ଲୂକ ଅଧ୍ୟାୟ 2:4-7ରେ ପୂରଣ ହେବାର ଆମେ ଦେଖୁଅଛୁ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା। ଯୀଶୁଖ୍ରୀଷ୍ଟ ଏକ କୁମାରୀ ଗର୍ଭରୁ ଜାତ ବା ଜନ୍ମ ହେବେ, ଏହି ବିଷୟ ମଧ୍ୟ ଭାବବାଣୀ କରାଯାଇଥିଲା। ଯିଶାଇୟ ଅଧ୍ୟାୟ 7:14 ପଦ। ହେ ପ୍ରଭୁ, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ପ୍ରିୟ ବନ୍ଧୁଗଣ, ଏଠାରେ ଯିଶାଇୟ ଭାବବାଦୀ ଭାବବାଣୀ କରୁଛନ୍ତି, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଇମାନୁଏଲ ଏବଂ ଆମମାନଙ୍କ ସହିତ ଈଶ୍ୱର ରଖିବ। ଏହି ଭାବବାଣୀ ମଧ୍ୟ ପୂରଣ ହେଲା। ଯୀଶୁ ଏକ କୁମାରୀ ଗର୍ଭଠାରୁ ଜନ୍ମ ହେଲେ। ମାଥ୍ୟୁ ଅଧ୍ୟାୟ 1, 18, 22, 23 ପଦ। 18 ପଦରେ ଏପରି ଲେଖା ହେଇଛି, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏପରି ହେଲା, ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନେ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣାପଡ଼ିଲା। 22 ପଦରେ ଏପରି ଲେଖା ହେଇଛି, ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଲା। 23ରେ ଏପରି ଲେଖା ହେଇଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଯେଉଁ ଭାବବାଣୀ ଯୀଶୁଙ୍କ ବିଷୟରେ କରାଯାଇଥିଲା, ଯୀଶୁଖ୍ରୀଷ୍ଟ ଏକ କୁମାରୀ ଗର୍ଭରୁ ଜାତ ହେବେ, ସେଇ ଭାବବାଣୀ ମାଥ୍ୟୁ ଅଧ୍ୟାୟ 11ରେ ପୂରଣ ହେବାର ଆମମାନେ ଦେଖୁଅଛୁ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ପଏଣ୍ଟ ଦେଖିବା। ଯୀଶୁଖ୍ରୀଷ୍ଟ ଆଗମନ ଜଣେ ଅଗ୍ରଦୂତ ଦ୍ୱାରା ଘୋଷିତ ହୋଇଥିଲା। ଯିଶାଇୟ ଅଧ୍ୟାୟ 40:3 ପଦରେ ଏପରି ଲେଖା ହେଇଛି, ଏକ ଜଣର ରବ ପ୍ରଚାର କରେ, ତୁମ୍ଭେମାନେ ପ୍ରାନ୍ତରରେ ସଦାପ୍ରଭୁଙ୍କ ପଥ ପ୍ରସ୍ତୁତ କର, ମରୁଭୂମି ମଧ୍ୟରେ ଆମମାନଙ୍କ ପରମେଶ୍ୱରଙ୍କ ନିମନ୍ତେ ରାଜପଥ ସକଳ କର। ପ୍ରିୟ ବନ୍ଧୁଗଣ, ଏହି ବିଷୟ ମଧ୍ୟ ପୂରଣ ହୋଇଥିଲା। ବାପ୍ତିସ୍ମ ଯୋହନ ଯୀଶୁଙ୍କ ବିଷୟରେ ଘୋଷଣା କରିଥିଲେ ଏବଂ ଯୀଶୁଙ୍କ ବିଷୟରେ ସେ କହିଥିଲେ। ଏହି ଭାବବାଣୀ ବାପ୍ତିଜକ ଯୋହନଙ୍କ ଠାରେ ସଫଳ ହେଲା। ମାଥ୍ୟୁ ଅଧ୍ୟାୟ 3:3 ପଦ। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଏହି ବାକ୍ୟ ଉକ୍ତ ହୋଇଥିଲା, ସେହି ବ୍ୟକ୍ତି ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ରାଜଦଣ୍ଡ ସକଳ କର। ଯୀଶୁଖ୍ରୀଷ୍ଟ ମସିହ ସ୍ୱୟଂ ପରମେଶ୍ୱର ହେବେ। ଯିଶାଇୟ ଅଧ୍ୟାୟ 9:6 ପଦ। ପ୍ରିୟ ବନ୍ଧୁଗଣ, ଏହି ବିଷୟରେ ମଧ୍ୟ ଆଗରୁ ହିଁ ଭାବବାଣୀ କରାଯାଇଥିଲା। ଯିଶାଇୟ 9:6 ପଦରେ ଆମମାନେ ଦେଖିବା, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତିର ରାଜା ହେବ। ପ୍ରିୟ ବନ୍ଧୁଗଣ, ଏ ବିଷୟରେ ଆମେ ଦେଖୁଅଛୁ, ଆଗରୁ ହିଁ ଭବିଷ୍ୟତବାଣୀ କରାଯାଇଥିଲା ଯେ ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି ବା ଯୀଶୁଖ୍ରୀଷ୍ଟ ସ୍ୱୟଂ ପରମେଶ୍ୱର ହେବେ। ଯୋହନ ଅଧ୍ୟାୟ 1:14 ପଦ। ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଯଦି ପଢ଼ିବା ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 1:1 ଲେଖା ହେଇଛି, ଆଦ୍ୟରେ ବାକ୍ୟ ଥିଲେ ଏବଂ ବାକ୍ୟ ଈଶ୍ୱର ସଙ୍ଗରେ ଥିଲେ, ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। 14 ପଦରେ ଏପରି ଲେଖା ହେଇଛି, ସେଇ ବାକ୍ୟ ଦେହବନ୍ତ ହେଲେ। ତ ପରମେଶ୍ୱର ଏଠାରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ଈଶ୍ୱର ଅଟନ୍ତି। ଯୀଶୁଖ୍ରୀଷ୍ଟ ସେଇ ଅନନ୍ତକାଳୀନ ପିତା, ଶାନ୍ତି ରାଜା ବା ପରାକ୍ରାନ୍ତ ପରମେଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଆପଣମାନଙ୍କ ନିମନ୍ତେ ବହୁତ ଆଶୀର୍ବାଦର କାରଣ ହୋଇଅଛି। ମୁଁ ବିଶ୍ୱାସ କରେ, ଆଜି ଆପଣମାନେ ଆତ୍ମିକ ବିଷୟ ଶିଖିଛନ୍ତି। ଏହି ବିଷୟଟିକୁ ଆପଣମାନେ ଅନ୍ୟ ଲୋକମାନଙ୍କର ମଧ୍ୟ ଶିଖାନ୍ତୁ। ଆଜି ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ସେଇ ଭାବବାଣୀ ଯାହା ନୂତନ ନିୟମରେ ପୂରଣ ହେଇଛି, ସେ ବିଷୟରେ ଆଜି ଆମେ ଅଧ୍ୟୟନ କରିଅଛୁ। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।